ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ ଆମ ଜୀବନକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ, ପ୍ରତିଦିନର ରାଶିଫଳ ଏବଂ ପ୍ରତି ମାସର ରାଶିଫଳ ଏବଂ ପ୍ରତ୍ୟେକ ଜୀବନର ସମସ୍ୟା ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଜାଣିନେବା କ'ଣ ରହିଛି ମିଥୁନ ରାଶିର ଭାଗ୍ୟଫଳ ଏହି ଜାନୁଆରୀ ମାସ 2021। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଜାନୁଆରୀ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାନସିକ ଚିନ୍ତାରୁ ମୁକ୍ତି ମିଳିପାରେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ମହିଳାମାନେ ସ୍ୱାସ୍ଥ୍ୟଜନିତ ଚିନ୍ତାରେ ରହିବେ। ଛାତ୍ରଛାତ୍ରୀମାନେ ଚଞ୍ଚଳ ମନା ହେବେ। ଆର୍ଥିକ ହାନି ହେବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନ ସାମାନ୍ୟ ରହିବ। ଆପଣଙ୍କ ସଫଳତାର ବନ୍ଧୁ ପରିଜନଙ୍କ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ବୈବାହିକ ଜୀବନରେ ସନ୍ତାନ କ୍ଷେତ୍ରକୁ ସାମାନ୍ୟ ରହିବ। ଶନିଙ୍କ ପ୍ରଭାବରେ ଆପଣଙ୍କ ଶାରୀରିକ କଷ୍ଟ ହେବାର ସମ୍ଭାବନା, ବିଶେଷତଃ ଅସ୍ଥି ମଜ୍ଜାଜନିତ ପୀଡ଼ାରେ ପୀଡ଼ିତ କରାଇବ ଏବଂ ବିଦ୍ୟାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ ବିଶେଷ ଲାଭପ୍ରଦ ହେବ। କିଛି ବଡ଼ କାମ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ମାନସିକ ଅସ୍ଥିରତା ସୃଷ୍ଟି କରିପାରେ ଏବଂ ଆପଣମାନଙ୍କ ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ର ଦିଗରୁ ସାବଧାନତା ଅବଲମ୍ବନ, କାରଣ କର୍ମାଧିପତି ଶନି ନବମ ଭାବରେ ଅବସ୍ଥାନ କରୁଥିବାରୁ ନୂତନ ପଦକ୍ଷେପ ନେବେ। ଆପଣ କୌଣସି ପୁରାତନ କାର୍ଯ୍ୟକୁ ଉଦ୍ଧାର କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ ଶତ୍ରୁ ସୂତ୍ରପାତ କରି ଅପଦସ୍ଥ ହେବ। ପାଦ ଏବଂ ଉଦର ପୀଡ଼ିତ ହେବେ। ଗୋ ସମ୍ପତ୍ତି ଲାଭ ହୋଇପାରେ। ବ୍ୟବସାୟୀମାନେ କ୍ଷତିରେ ପଡ଼ିପାରନ୍ତି। ମହିଳାମାନେ ପଥଭ୍ରଷ୍ଟା ହେବେ ଓ ଛାତ୍ରଛାତ୍ରୀମାନେ ଯଶସ୍ୱୀ ହେବେ। ଆପଣଙ୍କ ପ୍ରେମ ଜୀବନ, ସମ୍ବନ୍ଧ, ବୈବାହିକ ଜୀବନ, ବେପାର, ଶିକ୍ଷା ଏବଂ ମାନ ସମ୍ମାନ ବୃଦ୍ଧି ଘଟିବ। ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ। ତା ସହିତ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଫଳରେ ଆପଣଙ୍କ ଶତ୍ରୁ ପରାଜିତ ହେବ। ଶିକ୍ଷା ଓ ସନ୍ତାନ ସୁଖ କ୍ଷେତ୍ରରେ ଚିନ୍ତାର କାରଣ ହୋଇପାରେ। କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତତା ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆପଣ ପ୍ରତିକାରରେ ବଜରଙ୍ଗବାଲିଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କ ମାସଟି ମଙ୍ଗଳମୟ ହେବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋର ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଧନ୍ୟବାଦ।